ପାସ, ପନିର, ଡାଲମା କାହିଁ ଚିଲଉଥିଲେ? ଏହି ଖଟାଟେ ବା ନାହିଁ। ଲାଷ୍ଟକୁ ଖାଇସାରିଲା ପରେ ମିଠାଟା ଆସେ। ଏଠି ଗୋଟା ମିଠା ନାହିଁ। ଦେଖନ୍ତୁ, କଥାଟା କଣ ହେଇଛି ଦେଖନ୍ତୁ। ଯୋଉ ପିଲାମାନେ ଚିଲଉଥିଲେ ପାସ, ପନିର, ଡାଲମା କାହିଁ ଚିଲଉଥିଲେ, ହେଇଛି କଣ ଶୁଣନ୍ତୁ। ଏମାନେ ପିଲାମାନଙ୍କୁ ଡାକିଛନ୍ତି। ଯଦି ଡାକିଛ, ପିଲାମାନେ ତ ଭଲ ଖାଇବେ। ତମେ କଣ, ତମେ ଯାହା ହେଲା ଖାଇଦେଲ, ଡାଲମା ଭାତ ହେଲା ହେଇଗଲା। ପିଲାମାନେ ଖାଇବେ, ତାକୁ ଟିକେ ପନିର ଦରକାର, ତାଙ୍କୁ ଟିକେ ଖଟା ଦରକାର, ପାସ୍ ଦରକାର, ପାମ୍ପଡ଼ ଦରକାର। ସେସବୁ କିଛି ଆୟୋଜନ ହେଇନି। ଆଚ୍ଛା, ପିଲା ତ ମାନିବେନି, ପୁରା ଗଣ୍ଡଗୋଳ କରିଦେବେ ପିଲା। ତ ସେଇଠୁ କଣ ହେଇଛି, ଇଏ ସବୁ ପିଲା ତ ଦେଖିଲେ କିଛି ଲୋକ ଥାଳି ଧରି ଖାଉଛନ୍ତି, ତ ଏଙ୍କ ଆଇଟମ ନାହିଁ। ଏଙ୍କ ଆଇଟମ କଣ ନାହିଁ ନା, ଏଙ୍କର ପାହାସ, ପାମ୍ପଡ଼ ଆଉ ପନିର ଏସବୁ ନାହିଁ। ଯଦି ନାହିଁ, ତାହେଲେ ଏ ଯୋଉ ପିଲାମାନେ ଯୋଉ ଡାକ ଶୁଣି, ଏ ଯୋଉ ଡାକିଲେ, ଏଙ୍କ ଡାକ ଶୁଣିକି ଏ ଯୋଉ ଠିଆ ହେଇଥିଲେ କୁଜି ନେତା ମାନେ, ତାଙ୍କର ଦେଖିକି ଏ ପିଲା ତ ଆଜି ଗଣ୍ଡଗୋଳ କରିଦେବେ, ଆଉ ପିଲା ଗଣ୍ଡଗୋଳ ଆଜି କରିଦେବେ। ସେ ସିଏ କଣ କଲେ, ଦୌଡ଼ିଲେ ଦି ଚାରି ଜଣ ଆଉ ମାର୍କେଟ ଆଉ ଦୌଡ଼ିଛନ୍ତି। ଦୌଡ଼ିକି ଯାଇକି ବାଇଗଣ ଆଳୁ ନେଇକି ଆସିଛନ୍ତି। ବାଇଗଣ ଆଳୁ ଆଣିକି ଭଜା ହେଇଛି, ଗୋଟେ ଆଇଟମ ବଢିଛି, ଗୋଟେ ଆଇଟମ ବଢିଲା। କିନ୍ତୁ ପିଲାମାନଙ୍କୁ ପାସ୍, ପାମ୍ପଡ଼ ସେସବୁ କିଛି ମିଳିନି। ମିଛ କଥା, କିଛି ମିଳିନି। ସେ ଗୋଟେ ବାଇଗଣ ଆଳୁ ଗୋଟେ ଭଜା କରିକି ବଢିଛି, ଆଇଟମ ଗୋଟେ ବଢିଛି। ପାସ୍, ପାମ୍ପଡ଼ ସେସବୁ କ୍ଷୀରି ଫିରି କିଛି ମିଳିନି। ଖଟାଟେ ବା ନାହିଁ, ଖଟା ନାହିଁ, ଖଟା ବି ଦେଇନାହାନ୍ତି। ହଁ, ଖଟା ଦେଇନାହାନ୍ତି। ଲାଷ୍ଟକୁ ଖାଇସାରିଲା ପରେ ମିଠାଟା ଆସେ। ଏଠି ଗୋଟା ମିଠା ନାହିଁ, ମିଠା ବି ଦେଇନାହାନ୍ତି। ଯାହା ହେଲା ହେଲା। ଆଗ ଥରକୁ ଡାକିବ ମାନେ ପିଲାମାନଙ୍କୁ, ଯାହା କର ନ କର, ଆମ ଓଡ଼ିଶାର ପିଲାମାନେ ବହୁତ ଭଲ ପାଉଛନ୍ତି ପାସ୍ ପାମ୍ପଡ଼କୁ। ତ ପାସ୍ ପାମ୍ପଡ଼ ନିଶ୍ଚୟ କରିବ, ଯୋଉଟା କର ନ କର। ପନିର ତା ସାଙ୍ଗରେ, ପନିରଟା ଫାଷ୍ଟ, ସେଇଟା ପନିରଟା କରିବ। ମିଠା ଖଟାଟା ରଖିବ, ମିଠା ଛାଡ଼, ମିଠା ଦରକାର ନାହିଁ। ଖଟାଟା ଟିକେ ଝିଅ ପିଲାମାନେ ଭଲ ଖାଆନ୍ତି, ଖଟାଟା ରଖିବ, ନହେଲେ ଚିଲେଇବେ ସିଏ ବାହାରିଯିବ, ବୁଝିଲ? ହଉ, ଯାହା ହେଲା ହେଲା। ତାଙ୍କୁ ଟିକେ ଡାକିକି ଆଗ ଥରକୁ ନହେଲେ ଏଥର ଡାକିକି ପିଲାମାନଙ୍କୁ ଶାନ୍ତି କରାଅ। ପାସ୍ ପାମ୍ପଡ଼ଟେ କର, ପନିରଟେ କର, କରିକି ତାଙ୍କୁ ଶାନ୍ତି କରିକି ଛାଡ଼। ରହିଲି, ଜୟ ଜଗନ୍ନାଥ।